ମାଲକାନଗିରି ଜିଲ୍ଲାରେ ଅଭାବନିୟ ଦୃଶ୍ୟ। ସାପ କାମୁଡିବା ପରେ ସାପକୁ ଧରି ହସ୍ପିଟାଲରେ ପହଂଚିଲେ ଯୁବକ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ଏମ.ଭି 69 ଗାଁର ପାର୍ଥ ସରକାର ନାମକ ଜଣେ ଯୁବକ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଏକ ସାପ ଯୁବକଙ୍କୁ ଦୁଇଟି ସ୍ଥାନରେ ଚୋଟ ମାରିଥିଲା। ଏହାପରେ ପାର୍ଥ ସାପଟି ହାତରେ ଧରି ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚିଥିଲେ। ସାପ ସହ ରୋଗୀଙ୍କୁ ଦେଖି ଡାକ୍ତର ଓ ମେଡିକାଲ କର୍ମଚାରୀ ଚକିତ ହୋଇପଡ଼ିଥିଲେ। ଚିକିତ୍ସା ପରେ ଯୁବକ ଜଣକ ସୁସ୍ଥ ଅଛନ୍ତି। ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠିକି ସାପ ପୋଖରୀରେ ଗାଧୋଉଥିବା ସମୟରେ ଜଣେ ଯୁବକଙ୍କୁ ସାପ କାମୁଡ଼ିଥିଲା ଏବଂ ସମ୍ପୃକ୍ତ ସାପକୁ ଧରି ଯୁବକ ଜଣକ ହସ୍ପିଟାଲ ଯାଇଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ। ମାଲକାନଗିରି ଜିଲ୍ଲାରେ ହିଁ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାପ କାମୁଡ଼ିବା ପରେ ସାପକୁ ଧରି ହସ୍ପିଟାଲରେ ପହଞ୍ଚି ଯାଇଥିଲେ ଯୁବକ ଜଣକ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ଏମ.ଭି 69 ଗାଁର ପାର୍ଥ ସରକାର ନାମକ ଏହି ଯୁବକ ଜଣକ ଆଜି ସକାଳେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏବଂ ସାପ ଯୁବକଙ୍କୁ ଦୁଇଟି ସ୍ଥାନରେ ସେତେବେଳେ ଚୋଟ ମାରିଥିଲା। ଏହାପରେ ପାର୍ଥ ସାପଟିକୁ କିନ୍ତୁ ଯିବାକୁ ଦେଇନଥିଲେ, ସାପଟିକୁ ଧରି ହସ୍ପିଟାଲକୁ ଯାଇଥିଲେ। ସେଠାରେ ହସ୍ପିଟାଲରେ ପହଞ୍ଚିବା ପରେ ସାପ ସହ ରୋଗୀକୁ ଦେଖି ଡାକ୍ତର ଏବଂ ନର୍ସମାନେ ଚକିତ ହୋଇପଡ଼ିଥିଲେ। ତେବେ ଯାହା ଜଣାପଡ଼ିଛି, ଚିକିତ୍ସା ପରେ ଯୁବକ ଜଣକ ସୁସ୍ଥ ଅଛନ୍ତି।
ଜଲ୍ଦି ଆ, ତୋ ଟ୍ରିଟମେଣ୍ଟ ହବ, ତୁ ଆଉ ଇଏ କରନା। ହଁ, ଡୋଜ କରିକି ଜଣେ ପଳେଇଲା ଉପରେ।